ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଗୋଟେ ମାନେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଲା ମୋର ସକାଳ କାମ ଦାମ ସବୁ ସରିଯାଇଛି। ସକାଳ କାମ ଦାମ ମାନେ ସକାଳର ମୋର ବାସି କାମ ସରିଯାଇଛି। କାମ ତ କେବେ ସରିବନି। ସକାଳର ବାସି କାମ ସରେଇ ଦେଇକି, ତାପରେ ମୋ ନିତ୍ୟକର୍ମ ସାରି, ଠାକୁର ପୂଜା କରି, ଚା ଫା ପିଇକି ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ମାନେ ମୋ ଦିନ ଆରମ୍ଭ କରିବା ପାଇଁକି ମୁଁ ପୁରା ରେଡ଼ି ହେଇଯାଇଛି। ସର୍ବପ୍ରଥମେ କ'ଣ ନା, ମୁଁ ଆସିଥିଲି, ଆସି ଦେଖିଲା ବେଳକୁ ଆମର ଯେଉଁ ବାଡ଼ିପଟ ବଙ୍ଗଳାଟା ପୁରା ବାସନର ପୁରା ଭର୍ତ୍ତି ହେଇକି ପୁରା ଅଲରା ମଲରା ହେଇଯାଇଥିଲା। ସେଥିପାଇଁ ମୁଁ କ'ଣ କରେ ନା, ମୁଁ କହିଲି ଆଗରେ ଏ ବାସନଟା ଗୁଛେଇକି ରଖିଥାଏ। ଯେପର୍ଯ୍ୟନ୍ତ ବାସନକୁସନ ଖେଳା ହେଇକି ଥିବ ନା, ସେ ପର୍ଯ୍ୟନ୍ତ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେବନି। ସେଇଥିପାଇଁ ମୁଁ କ'ଣ କଲି ନା, ଆଗର ବାସନ ସବୁ ଗୁଛେଇକି ରଖିଦେନି। ଗୁଛେଇକି ରଖିଦେଇ ସାରିକି ତାପରେ ଯାଇକି କାମ ଆରମ୍ଭ କଲି। କାମ ଆରମ୍ଭ କରି ମାନେ ସକାଳର ରୋଷେଇବାସ କାମ ଆରମ୍ଭ କଲି। ପୁରା ବଙ୍ଗଳାଟା ପୁରା ଅଲରା ହେଇକି ଥିଲା, ଦେଖିପାରୁଥିବେ କେରକମ ପୁରା ପୁରା ପରିଷ୍କାର କରିଦେଇଛି। ଖାଲି ଟିକେ ପୋଛି ଦେଲା ପରେ ବଙ୍ଗଳାଟା ପୁରା ପରିଷ୍କାର ହେଇଯିବ। ଆଉ ଏତେ ସବୁ କାମ ସରେଇ ଦେଇକି ତାପରେ ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁକି। ସକାଳ ରୋଷେଇ ତ ଆମର ସବୁଦିନ ରୁଟି ହୁଏ। ରୁଟି ସାଙ୍ଗରେ ଗୋଟେ ତରକାରୀ ଆଉ ଗୋଟେ ଭଜା। ଆଉ ଭଜା ଆଉ ତରକାରୀ ମୁଁ କରିଦେଇଥିଲି। କରିଦେଇ ସାରିକି ତାପରେ ରୁଟି କରୁଥିଲି ସାଙ୍ଗେ ସାଙ୍ଗେ, କାହିଁକିନା ସେସବୁର ଭିଡ଼ିଓ ମୁଁ କରିପାରିନି। ଏତେ ସବୁ କାମ ସରି ସାରିଲା ପରେ ଲେଟ୍ ହେଇଯାଉଛି ନା, ସେଇଥିପାଇଁକି ସେ ଭିଡ଼ିଓ ମୁଁ ଆଉ କରିପାରିଥିଲିନି। କେବଳ ଯେଉଁ ରୁଟି କରିଥିଲି ସେ ଭିଡ଼ିଓଟିର, ମାନେ ସେ ରୁଟିର ଭିଡ଼ିଓଟା ଖାଲି ଯାହା ସୁଟ୍ କରିଥିଲି, ଆଉ କିଛି କରିପାରିନଥିଲି। ଆଉ କନ୍ୟା ଛୁଆ ତ ସକାଳେ ଉଠିକି ଟ୍ୟୁସନ୍ ପଳେଇ, ଟ୍ୟୁସନ୍ ନୁହେଁ, ଏବେ ତ ସ୍କୁଲ ଚାଲିଛି, ସକାଳ ସ୍କୁଲ ପଳେଇ ଯାଉଛନ୍ତି। ଆଉ ସେ ସ୍କୁଲ ଗଲା ପରେ ତାପରେ ଯାଇକି ମୋ କାମଦାମ ଆରମ୍ଭ ହେଉଛି। ଏରକମ ସକାଳ ଖିଆପିଆ ମୋର ସରିଯାଇଥିଲା।
ସକାଳ ରୋଷେଇବାସ ଖିଆପିଆ ତ ସରିଗଲାଣି। ତାପରେ ଭାତ ବି ମୁଁ ବସେଇ ଦେଇଛି, ଭାତ ଫୁଟିଲାଣି। କିନ୍ତୁ ବାହାରେ ପୁରା ମୁଣ୍ଡ ଫଟା ଖରା ଯେ ବାହାରକୁ ବାହାରି ହେଉନି ବିଲକୁଲ। ମୁଁ ତ ବାହାରି ପାରୁନି, ଆଉ କାହା କଥା ମୁଁ କ'ଣ କହିବି? ବାହାରକୁ ମୁଁ ବିଲକୁଲ ବାହାରି ପାରୁନି। ସେଥିପାଇଁ କ'ଣ ନା, କଷ୍ଟମଷ୍ଟ କରିକି ବାଲ୍ଟିରେ ପାଣି ଭର୍ତ୍ତି କରିଦେଇଛି ଆଣିକି ଏଠି। ଆଉ ବାସନ କୁସନ ମୁଁ ଏଇଠି ସବୁ ଧୋଇମି, ଆଉ ବାହାରକୁ ବିଲକୁଲ ବି ଯିମିନି। ରୋଷେଇ ପାଇଁକି ପାଣି ଘିନି ଆସିଛି, ଆଉ କ'ଣ ନା ବାସନ ଧୋଇବା ପାଇଁକି ବି ପାଣି ଘିନି ଆସିଛି ଏଇଠିକି। ଏଇଠି ଧୁଆ ଧୁଇ କରିମି, ସବୁ ରଙ୍ଗ କରିମି, ଆଉ ବାହାରକୁ ଯାଇପାରୁନି। ଏତେ ଯେ ଖରା, ମୋତେ ବହୁତ ବାଧୁଛି ଏ ଖରା, ମାନେ ଏତେ ଟାଣ ଖରା, ମାନେ ଭୂଇଁ ତାତି ହେଇଛି। ଖାଲି ପାଦରେ ତ ବିଲକୁଲ ବି ଚାଲିବନି। ଭୂଇଁ ତାତି ହେଇଛି ଆଉ ନିଆଁ ବର୍ଷା ହେଲା ପରିକା ଲାଗୁଛି। କାହିଁକି ଆଜି କାହିଁକି ଏତେ ଜୋର ଖରା କରିଛି? ଦେଖିବା ଚାଲନ୍ତୁ। ଏଇଠି ବାଲ୍ଟିର ପାଣି ଭର୍ତ୍ତି କରିକି ରଖିଛି, ଆଉ ବାସନ ବି ସବୁ ଏଇଠିକି ଘିନି ଆସିଛି। ଏସବୁ ବାସନ ଭର୍ତ୍ତି କରିକି ରଖିଛି। ଏଇଠି ବାସନ ଧୁଆ ଧୁଇ କରିମି, ଆଉ ବାହାରକୁ ବିଲକୁଲ ବି ଯିମିନି। ମୁଁ ଆଗେ ବାସନ ଧୋଇଦିଏ।
ସକାଳେ ଖିଆପିଆ ସରିଲା ପରେ ଯେ ବାସନ ହେଇଯାଏ, ମୁଁ ତାକୁ କନା ନେଇକି ଟ୍ୟୁବୱେଲ୍ ପାଖରୁ ଧୋଇ ଆଣେ। ଏବେ କ'ଣ ହେଉଛି ନା, ମାନେ ଖରା ଏତେ ଜୋର ହେଉଛି, ଟ୍ୟୁବୱେଲ୍ ପାଖରେ ଯାଇକି ବାସନ ଧୋଇବା ପୁରା ମୁସ୍କିଲ ହେଇପଡ଼ୁଛି। ଖରା ମାନେ ପୁରା ମୁଣ୍ଡ ଫଟା ଖରା ହେଉଛି ନା, ସେଇଥିପାଇଁ କି ଟ୍ୟୁବୱେଲ୍ ପାଖକୁ ବିଲକୁଲ ବି ଯାଇକି ଧୋଇ ହେଉନି ବାସନ। ମୁଁ ସେଇଥିପାଇଁ କ'ଣ କରିଛି ନା, ଘର ଭିତରକୁ ମାନେ ଘରକୁ ପାଣି ଘିନି ଆସିକି ସେଇଠି ମୁଁ ରୋଷେଇ କରେ, ସେଇ ବାଡ଼ି ପଟ ପିଣ୍ଡାରେ ସେଇଠି ବସିକି ବାସନ ଧୋଇ ଦେଉଛି। ମୋତେ ବି ଟିକେ ହାଲକା ହେଉଛି ଆଉ ଖରା ବି କାଟୁନି। ନହେଲେ ଖରା ଏତେ ଜୋର ହେଉଛି ଯେ ପୁରା ମାନେ ବସିକି ସେଠି ବାସନ ଧୋଇକି ଆଣିଲା ବେଳକୁ ପୁରା ନାକେ ଦମ ହେଇପଡ଼ୁଛି। ମୁଁ ସେଇଥିପାଇଁ ଘର ଆଗେ ସକାଳ ଖାଇବା ବାସନଟା ଧୋଇଦେମି, ଧୋଇ ଦେଇକି ତାପରେ ଯାଇକି ରୋଷେଇ ବାସ କରିମି।
ମାନେ ଭାତ ହେଇଗଲା, ଏବେ ଭାତ ଗାଳିଦେମି। ଏ ଗରମ ପାଇଁକି ମୁଁ ଗ୍ୟାସ୍ର ସବୁ ତରକାରୀ ସିଝା ସିଝି କରିଦେଇଛି। ଖାଲି ଏଇଠିକି ଆଣିମି, ବଘାରିମି। କ'ଣ ନା କଦଳୀ, ଅମୃତଭଣ୍ଡା, ବାଇଗଣର କରିମି ଝୋଳ, ଆଉ ପୋଇଶାଗ ଘାଣ୍ଟ, ଆଉ କାଲି ଯେ ଆମ୍ବ ଖଟା କରିଥିନି ଅଛି, ଆଉ ପିତାମା ଚଟଣି, ଏତିକି କରିମି, ଆଉ କିଛି କରିମିନି। ସେ ଗ୍ୟାସ୍ର ଅଲରେଡ଼ି ସବୁ ପରିବାପତ୍ର ସବୁ ସିଝେଇ ଦେଇକି ଘିନି ଆସିଲିନି। ଦେଖିପାରୁଥିବେ ବାହାରେ କେତେ ଜୋର ଖରା। ଖରା ମାନେ ପୁରା ମୁଣ୍ଡ ଫଟା ଖରା। ବାପରେ ବାପ, କି ଖରା! ମୁଁ ଭାତଟା ଗାଳି ଦିଏ, ନହେଲେ ଭାତ କଅଁଳିଯିବ।
ଗୋଟେ ବାସନ ଭାତ ବସେଇ ଦେଇକି ବାସନ ଧୁଆ ଧୁଇ କାମ ସରେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ତାପରେ ମୁଁ ଭାତ ଗାଳିଦେନି। ଭାତ ଗାଳି ଦେଇ ସାରିଲା ପରେ କ'ଣ ନା, ଗରମ ପାଇଁକି ମୁଁ ଗ୍ୟାସ୍ର ସବୁ ତରକାରୀ ପତ୍ର ଆଗତୁରିଆ ସିଝେଇକି ରଖିଦେଇଥିନି। ଖାଲି ଯାହା ଚୁଲିରେ ଆଣିକି ତରକାରୀଟା ବଘାରିକି ନେଇଗନି। ଆଉ ଏତେ ଗରମ ହେଲାନି, ଟିକେ ହାଲକା ବି ହେଲା ମୋତେ, କାହିଁକିନା ଦୁଇ ଜାଗା ରୋଷେଇ ହେଲା ନା, ଏଠି ଭାତ ବସିଲା ଆଉ ସେଠି ବି ତରକାରୀ ସବୁ ସିଝା ସିଝି ହେଇଗଲା। ଖାଲି ଚୁଲି ଯାହା ବଘରା ହେଲା। ଚୁଲି ପାଖରେ ବି ବେଶୀ ସମୟ ବସିବାକୁ ପଡ଼ିଲାନି ଗରମର, ଆଉ ମାନେ ରନ୍ଧା ବି ଶୀଘ୍ର ମୋର ସରିଗଲା। ଏଇ ରଙ୍ଗ କରିକି ମୁଁ ଦ୍ୱିପହରେ ରନ୍ଧାବଢ଼ା ଶୀଘ୍ର ସରେଇଦେନି। ତାପରେ ଗାଈ ବି ବନ୍ଧା ହେଇଛନ୍ତି। ପେଜ ବାହାରିଲା ପରେ ଗରମ ଗରମ ପେଜ ନେଇକି ଗାଈକୁ ବି ତୋରାଣି ଦେଇ ଦେଇଥିନି। ଏଇରକମ ମାନେ ରୋଷେଇ ସାଙ୍ଗେ ସାଙ୍ଗେ ଆଉ ବାହାର କାମ ବି ସବୁ ହେଇଯାଉଛି। ଏପଟରେ ଭାତ ରନ୍ଧା ବି ହେଉଛି, ସେପଟେ ବାହାର କାମ ବି ମୋର ହେଇଯାଉଛି।
ଭାତ ଗାଳି ସାରିଣି, ପେଜ ବାହାରିଲାଣି। ଏବେ ଯାଉଛି ଗରମ ପେଜ ତୋରାଣି ନେଇକି ଗାଈ ପାଖରେ ବସେଇଦେମି, ଗାଈ ପିଇଦେବ। ଗାଈକି ଶୋଷ ଲାଗି ସାରିବଣି, ସେ ସକାଳୁ ଖାଏ ନା, ଆଜି ଲେଟ୍ ହେଇଗଲା ଖାଇବା ପାଇଁକି। ମାନେ ପେଜ ଗାଳିନି।
ତୋରାଣୀ ନଥିଲା, ମୁଁ କହିନି ପେଜ ଗାଳିନି, ତାକୁ ତୋରାଣି ଦେମି। ସେଇଥିପାଇଁ କି ଏପର୍ଯ୍ୟନ୍ତ ତାକୁ ଖାଇବାକୁ ଦେଇନାହିଁ। ଗାଈକି ଦେଇ ଆସେ, ଦେଇ ଆସିକି ତରକାରୀ ପତ୍ର କରିମି।
ଭାତ ଗାଳି ସାରିଲା ପରେ ମୁଁ ଗାଈକି ତୋରାଣି ଦେବା ପାଇଁକି ମାନେ ପଳେଇ ଆସିଥିଲି, ଦାଣ୍ଡ ପଟିକି ପଳେଇ ଆସିଥିଲି। ଗରମ ଗରମ ପେଜ ଥିଲି। ଆଗରୁ ତ ସକାଳେ ମାନେ ଦେଇଦିଏ, ଗାଈକୁ ଖାଇବାକୁ ଦେଇଦିଏ। ଏବେ କିନ୍ତୁ ଆଉ ସକାଳେ ପାଣି ଗରମ କରୁନାହିଁ ବେଣୁସୁ, କାହିଁକିନା ବେଣୁସୁ ରନ୍ଧା ହେଉଛି ନା, ସେଥିପାଇଁ ଗରମ ପେଜ ଯେ ବାହାରୁଛି ମୁଁ ସେଇଥିରେ ଗାଈକି ତୋରାଣି ଦେଇଦେଉଛି। ଆଉ ଗାଈକି ତୋରାଣି ଦେଇ ଦେଇଥିଲି। ତୋରାଣି ଦେଇ ସାରିକି ଯାଇକି ମାନେ ତରକାରୀ ଯେ ସିଝେଇକି ରଖିଥିଲି ତାକୁ ବଘାରି ଦେଲି। ବଘାରି ଦେଇ ସାରିଲା ପରେ ମୋର ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଖିଆପିଆ କରିଦେଇଥିଲି। ଆଉ ବିଲକୁଲ ବି ଲେଟ୍ କରିଥିଲିନି, କାହିଁକିନା ଏତେ ଜୋର ଯେ ଗରମ ହେଉଛି ନା, ଲେଟ୍ କରିକି ହେଲା ବେଳକୁ ମାନେ ବହୁତ ଡେରି ହେଇଯାଉଛି ଆଉ ଗରମ ବି ବହୁତ ଜୋରସେ ହେଉଛି। ସେଥିପାଇଁକି କେତେ ଶୀଘ୍ର ଖିଆପିଆ ମାନେ ସରିଲା ପରେ ଯାଇକି ଫ୍ୟାନ୍ରେ ଯାଇକି ବସିଛି କି ରେଷ୍ଟ ନେଉଛି। ବାହାରକୁ ବିଲକୁଲ ବି ବାହାରି ହେଉନି। ଯେ ମୋର କାମ ସରିଯାଇଥିଲା। ବାସନ ମୁଁ ଧୋଉନାହିଁ, ଦ୍ୱିପହରିକା ବାସନ ମୁଁ ଧୁଏ ନାହିଁ, ରଖିଦିଏ। ତାପରେ ବେଳ ଓଳି ଯେତେବେଳେ ଖରା କମିଯାଏ, 4ଟା 4:30 ହେଇଯାଏ, ସେତେବେଳେ ଯାଇକି ମୁଁ ବାସନ ଧୁଏ। ମାନେ ଏଇରକମ କାମ ପ୍ରାୟତଃ ଖରା ଦିନ ଆସିଲେ ଏଇରକମ ମୁଁ କାମ କରେ। ଆଉ ଖରାକୁ ବିଲକୁଲ ବି ବାହାରେନି, କାହିଁକିନା ଖରାକୁ ବାହାରିଲା ମାନେ ମୋ ମୁଣ୍ଡ ବିନ୍ଧିବ।
ତୋରାଣି ଦେଇ ଦେଇକି ଆଇନି। ଏବେ ଯାଉଛି ତରକାରୀ ପତ୍ର ଶୀଘ୍ର କରି ଆଣି, ଶୀଘ୍ର କରି ଆଣି ଟିକେ ଫ୍ୟାନ୍ରେ ବସିବି।
ତାପରେ ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଆଉ ରେଷ୍ଟ ନେଇଥିଲିନି, ଆଉ ଗୋଟେ ଜାଗାକୁ ଯିବା ପାଇଁ ବାହାରିଥିଲି, କାହିଁକିନା ଯେଉଁ SHG ଗ୍ରୁପ୍ର ମେମ୍ବର ଅଛି ମୁଁ, ସେଇଥିପାଇଁ ନା ଆମ ଯେଉଁ SHG ଗ୍ରୁପ୍ର ୟୁନିଫର୍ମ ବାବଦକୁ ଆମକୁ ଯେ ମିଳିଥିଲା 1000 ଲେଖା ଟଙ୍କା, ସେଇ ଟଙ୍କା ନେଇକି ଆମେ ଯାଉଥିଲେ ସମସ୍ତେ ମାନେ ଲୁଗା ୟୁନିଫର୍ମ କିଣିବା ପାଇଁକି ଅଟୋରେ ଯାଉଥିଲେ। ଆଉ 10 ଜଣ ମେମ୍ବର ଆମେ ସମସ୍ତେ ଅଟୋରେ ଯାଉଥିଲେ। ଆମେ ଯାଇକି ପହଞ୍ଚେଇଥିଲେ ସେ ଶାଢ଼ୀ ଦୋକାନରେ ସବୁ ପହଞ୍ଚେଇଥିଲେ। ମାନେ ସମସ୍ତେ ହେଉଛନ୍ତି ଆମ ଗ୍ରୁପ୍ର ମେମ୍ବର। ଆମେ ସମସ୍ତେ ଯାଇଥିଲେ। ଯାଇକି ଆଉ ସେଠି ଦୋକାନରେ ଯାଇକି ବହୁତ ସାରା ଲୁଗା ଦେଖିଥିଲେ। ଲୁଗା ଦେଖିକି ଆମକୁ ଯେଇଟା ପସନ୍ଦ ହେଇଥିଲା ଆମେ ସମସ୍ତେ ଆଣିଥିଲେ, କାହିଁକିନା ଏବେ ହେଇଯାଇଛି ନା ୟୁନିଫର୍ମ ହେଇଯାଇଛି, ସମସ୍ତେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ମାନେ ଲୁଗା ପିନ୍ଧିକି ଯିବେ। ସେଇଥିପାଇଁକି ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲେ, ଅଟୋରେ ଯାଇକି ଲୁଗା କିଣିକି ଘିନିକି ଆସିଥିଲେ। ଆଉ ସେଇଟା ମାନେ ବହୁତ ବଡ଼ ଲୁଗା ଦୋକାନ ଥିଲା। ସେ ଲୁଗା ଦୋକାନକୁ ଯାଇଥିଲେ, ସେଇଠୁ ଲୁଗା ଆଣିଥିଲେ।
ଦେଖେଇ ଦିଏ ଶାଢ଼ୀ। ଦେଖୁନ, ଶାଢ଼ୀ କାଢ଼ି ଦଉନ ଆମକୁ ଗ୍ରୁପ ଶାଢ଼ୀ ସିଫନର।
ସୂତା କାଢ଼, ସିଫନ କାଢ଼, ଦେଖି। ହଁ, ସିଫନ କାଢ଼।
ତାପରେ ଆମେ ସମସ୍ତେ ସେଠି ଲୁଗା ପସନ୍ଦ କରିକି କିଣିଥିଲେ। ଲୁଗା କିଣୁ କିଣୁ ବହୁତ ଡେରି ହେଇଯାଇଥିଲା। ଆଉ ଆସିଲା ବେଳକୁ ପ୍ରାୟତଃ ସନ୍ଧ୍ୟା ବାଜିଯାଇଥିଲା। ଆମେ ସମସ୍ତେ ସେଠି ଗୁପଚୁପ୍ ଖାଇଥିଲେ। ଗୁପଚୁପ୍ ଖାଇକି ଘରକୁ ପଳେଇ।